ମଦ ମୁକ୍ତି ଆନ୍ଦୋଳନର ଅନ୍ୟତମ ପୁରୋଧା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ତାଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଜି ବୌଦ୍ଧ ଜିଲ୍ଲା ମାରୁତି ସେନା ପକ୍ଷରୁ ଆଦିତ୍ୟଙ୍କ ମୃତ୍ୟୁର ତଦନ୍ତ ଭାର ସିବିଆଇକୁ ପ୍ରଦାନ କରିବାକୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ସିବିଆଇ ଇନକ୍ୱାରି ଆମର ଦାବି, ଆମର ଦାବି, ଆମର ଦାବି। ସିବିଆଇ ଇନକ୍ୱାରି ଆମର ଦାବି, ଆମର ଦାବି, ଆମର ଦାବି। Justice for Aditya ଭାଇ, ଆଦିତ୍ୟ ଭାଇ, ଆଦିତ୍ୟ ଭାଇ। ଆମର ଯୋଉ ଆଦିତ୍ୟ ଭାଇ, ଯୋଉଟାକି ଆମ ବୌଦ୍ଧ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ, ଯିଏକି ଯାଇକି ଆମ ରାଜଧାନୀରେ ଯାଇକି 20 ଜଣ ବୃଦ୍ଧା ବୃଦ୍ଧାଙ୍କୁ ନେଇକି ତାଙ୍କୁ ସେଇଠି ସିଏ ଅନାଥ ସେମାନେ ଥିଲେ, ତାଙ୍କୁ ନେଇକି ସେଇଠି ଭରଣ ପୋଷଣ କରୁଥିଲେ। ଆଉ ବିଭିନ୍ନ ପ୍ରକାର ଯୋଉ କିଏ ବହୁତ ଗୁଡ଼ିଏ ଭିକାରୀ ଅଛନ୍ତି କିମ୍ବା ବାହାରେ ବୁଲୁଛନ୍ତି, ତାଙ୍କର ସବୁ କିଛି ସେମାନେ ଯାଇକି ତାଙ୍କର ସେବା କରୁଥିଲେ, ତାଙ୍କୁ ସହଯୋଗ କରୁଥିଲେ। ଆଉ ଯେହେତୁ ଆମ ଆଦିତ୍ୟଙ୍କ ଭାଇଙ୍କର ଅଜାଣତରେ ତାଙ୍କର ଆତ୍ମହତ୍ୟା ତ ହେଇନି, ତାଙ୍କୁ ହତ୍ୟା କରାଯାଇଛି। ସେଥିପାଇଁ ଆମେ ବୌଦ୍ଧବାସୀ ଆମେ ଚାହୁଁ ଯେ ଆଦିତ୍ୟ ଭାଇଙ୍କ ନ୍ୟାୟ ଦରକାର। ଯଦି ସିବିଆଇ ଇନକ୍ୱାରି ଭଲରେ ବି ନ ହବ, ଆମେ ବୌଦ୍ଧବାସୀ ସମସ୍ତେ ରାଜଧାନୀରେ ଯାଇକି ଆମେ ସମସ୍ତେ ଅନଶନ କରିବୁ ଆଉ ତାଙ୍କ ପକ୍ଷରେ ଲଢ଼େଇ କରିବୁ, ଯେପର୍ଯ୍ୟନ୍ତ ଆମକୁ ଆଦିତ୍ୟ ଭାଇଙ୍କ ନ୍ୟାୟ ପାଇଁ ଆମକୁ ମିଳିନାହିଁ।
ବୌଦ୍ଧରୁ ସତ୍ୟନାରାୟଣ ପାଣି, ଇଟିଭି ଭାରତ।